ଆଜି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ଯାଜପୁର ଜିଲ୍ଲାର ପ୍ରବେଶ ପଥ କୁହାଯାଉଥିବା ଚଣ୍ଡିଖୋଲ ଛକ ଉପରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଯେଉଁ ଏକ ଧାରଣା ଦିଆଯାଇଛି ଏବଂ ଯେଉଁ ଧାରଣାର ମୂଳ ପ୍ରସଙ୍ଗ ରହିଛି ଯେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ଜନ ବିରୋଧୀ ନୀତି ରହିଛି, ତା ଉପରେ ଏଠାରେ ଧାରଣାର ମୁଖ୍ୟ ପ୍ରସଙ୍ଗ ରଖାଯାଇଛି। ବାସ୍ତବରେ କ'ଣ ସେମାନଙ୍କର ଦାବି ରହୁଛି, ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ସେମାନଙ୍କର ବାସ୍ତବିକ ଦାବି କ'ଣ ରହୁଛି? ଆପଣମାନେ ଦେଖୁଥିବେ ଏଠାରେ କୋଉଭଳି ଭାବରେ ଯେଉଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କର୍ମୀମାନେ ରହିଛନ୍ତି, କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଏଠାରେ ଧାରଣା ସ୍ଥଳରେ ବର୍ତ୍ତମାନ ବସିଛନ୍ତି। ଆମେ ସିଧାସଳଖ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସେମାନଙ୍କର ମୁଖ୍ୟ ଦାବି କ'ଣ ରହୁଛି ଏବଂ ସେ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ମଳୟ କୁମାର ପଣ୍ଡା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦ ସଦସ୍ୟ।
କ'ଣ କହିବେ, ଆଜି ଏଇ ଯୋଉ ଧାରଣା ଦିଆଯାଇଛି କେନ୍ଦ୍ର ଏବଂ ଉଭୟ ରାଜ୍ୟ ସରକାରଙ୍କ ବିରୋଧରେ, କେନ୍ଦ୍ର ସରକାର କ'ଣ ଜନନୀତି ବିରୋଧୀ କାମ କରୁଛନ୍ତି ଏବଂ ରାଜ୍ୟ ସରକାର କ'ଣ କରୁଛନ୍ତି, କ'ଣ କହିବେ?
ଆମେ ଏକ ଜନସଚେତନତା ମାନେ ପଦଯାତ୍ରା ଚଲେଇଛୁ ସାରା ଭାରତବର୍ଷରେ ସେଣ୍ଟ୍ରାଲ ପାର୍ଟିର ଡାକରାରେ। ଏଠି ତାର ଫଳସ୍ୱରୂପ ଚଣ୍ଡିଖୋଲ ଯାଜପୁର ଜିଲ୍ଲାରେ ଏଠି ଅନୁଷ୍ଠିତ ହେଉଛି। କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଜନସାଧାରଣଙ୍କର ବିଭେଦ ଓ ଘୃଣା ରାଜନୀତିକୁ ବିରୋଧ କରାଯାଉଛି ଏବଂ କର୍ପୋରେଟ ହାଉସର ସ୍ୱାର୍ଥ ରକ୍ଷା କରି କୃଷକ, ଶ୍ରମିକ, ଛାତ୍ର, ମହିଳା, ଶିକ୍ଷକ ସମସ୍ତଙ୍କ ସ୍ୱାର୍ଥ ବିରୁଦ୍ଧରେ ଯେଉଁ ଗୋଟେ ପରେ ଗୋଟେ ଆଇନ ଆଣୁଛି, ସେ ଆଇନ ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ ଚାଲିଛି। ଏବଂ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ସେ ସମସ୍ତ ଆଇନକୁ ସମର୍ଥନ କରି ସେ ଆଇନକୁ କିଭଳି ଓଡ଼ିଶାରେ କାର୍ଯ୍ୟକାରୀ ହେବ, କୃଷକ ଶ୍ରମିକ ଆଇନ, କୃଷକ ଶ୍ରମିକ ସ୍ୱାର୍ଥ ବିରୋଧ ଆଇନ, ତା ବିରୁଦ୍ଧରେ ଜନସଚେତନତା ଚାଲିଛି। ଆମର ଡାକରା ଇଏ କୃଷକକୁ ସର୍ବନିମ୍ନ ତାର ଧାନ ମୂଲ୍ୟ କୁଇଣ୍ଟାଲ ପିଛା 5000 କରାଯାଉ, ଯେକୌଣସି କୃଷକ ବା କ୍ଷେତ ମୂଲିଆ 60 ବର୍ଷ ହେଲା ତାକୁ 6000 ଟଙ୍କା ଭତ୍ତା ଦିଆଯାଉ ଏବଂ ଯେଉଁ ଶ୍ରମ କୋଡ୍ ସବୁ ଚାରୋଟି ଆସିଛି ତାକୁ ବାତିଲ କରିକି ପୁରାତନ ଶ୍ରମିକ ଆଇନକୁ ସବୁ କାର୍ଯ୍ୟ କରାଯାଉ, ନୂତନ ଶିକ୍ଷାନୀତିକୁ ବାତିଲ କରାଯାଉ ଏବଂ ଯେଉଁ ଘରୋଇକରଣ ଚାଲିଛି ରାଷ୍ଟ୍ରାୟତ୍ତ ଶିଳ୍ପକୁ ତାକୁ ବନ୍ଦ କରାଯାଉ। ଏଇସବୁ ଡାକରା ସଚେତନ କରୁଛୁ। ଏ ଦୁଇଟି ସରକାରଙ୍କର ଜନସ୍ୱାର୍ଥ ବିରୋଧୀ ସଚେତନ କରି ଲୋକଙ୍କୁ ଏକଜୁଟ କରିବୁ। ଯେଉଁମାନେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଛନ୍ତି, ସମାଜବାଦରେ ବିଶ୍ୱାସ କରନ୍ତୁ, ସମସ୍ତ ଜନସାଧାରଣଙ୍କୁ ଏକଜୁଟ କରି।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଏଇ ଯୋଉ ଧାରଣା ଏବଂ ଶହ ଶହ ସଂଖ୍ୟାରେ ଆପଣଙ୍କର ଯୋଉ କର୍ମକର୍ତ୍ତା ମାନେ ଆଜି ଧାରଣା ଦଉଛନ୍ତି ଏବଂ କହୁଛନ୍ତି ସାରା ଦେଶରେ ହଉ କିମ୍ବା ରାଜ୍ୟରେ ଯୋଉ ସଚେତନ ବା ଜନସଚେତନ କରାଯାଉଛି, ଏହାର ପ୍ରଭାବ କ'ଣ ପଡ଼ିବ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ? ଯଦି କେନ୍ଦ୍ର ସରକାର ଉପରେ ଏହାର ପ୍ରଭାବ ପଡୁଛି, ତାହେଲେ କର୍ଣ୍ଣାଟକ ଭଳି ପରିସ୍ଥିତି ହବ କି ଓଡ଼ିଶାରେ?
ନିଶ୍ଚିତ ଭାବରେ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ସେ କଥା ହେବ, ଓଡ଼ିଶାରେ ବି ହେବ। କାରଣ କର୍ଣ୍ଣାଟକରେ ଏହି ସାମ୍ପ୍ରଦାୟିକତା ବିରୋଧୀ ଶକ୍ତି ହିଁ ବିଜୟ ଲାଭ କରିଛି ଏବଂ ସାରା ଭାରତବର୍ଷରେ ସେ ଆଶା ପୋଷଣ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ ଡାକରା ଦେଇଛି ଏବଂ ଆନ୍ଦୋଳନ ମେ 15 ଠାରୁ, ଏପ୍ରିଲ 15 ଠାରୁ ଚାଲିଲାଣି, ମେ ଶେଷ ପର୍ଯ୍ୟନ୍ତ ଡାକରା ଯାଇଥିଲା। ଆମେ ଜୁନ 10 ତାରିଖ ଆଜି କରୁଛୁ। ସବୁ ରାଜ୍ୟରେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଜନସଚେତନତା ଚାଲିଛି। ବିଭିନ୍ନ ଗଣସଂଗଠନ ମାନ ବି ସଚେତନତା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। ଆଗାମୀ ନିର୍ବାଚନରେ ଏହା ନିଶ୍ଚିତ ଭାବେ ଫଳବତୀ ହେବ ବୋଲି ଆମେ ଆଶା କରି ଆନ୍ଦୋଳନ କରୁଛୁ।
ଆମ ସହିତ ଆଉ ଜଣେ ମଧ୍ୟ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତା ରହିଛନ୍ତି, ଆମେ ତାଙ୍କ ସହିତ ସଂକ୍ଷିପ୍ତରେ ଜାଣିବା। ସାର୍, କ'ଣ କହିବେ, ଏଇ ଯୋଉ ଧାରଣା ଦିଆଯାଉଛି, ଏ ଧାରଣା ମୁଖ୍ୟତଃ ରାଜ୍ୟ ସରକାର ଗୋଟେ ପଟେ ଡିଣ୍ଡିମ ପିଟୁଛନ୍ତି ଯେ ଲୋକମାନଙ୍କ ପାଇଁ 5Tରେ ଅନେକ କିଛି ସୁବିଧା କରାଯାଉଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଯେହେତୁ ଚଣ୍ଡିଖୋଲରେ ଏଭଳି ଏକ ଧାରଣା ଦିଆଯାଇଛି, ରାଜ୍ୟ ସରକାର କ'ଣ ଜନବିରୋଧୀ ନୀତି କରୁଛନ୍ତି, ତା ଉପରେ ଆପଣ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି?
ଏଠି 5D କିଛି ଚାଲୁନାହିଁ, ଏଇଟା ଗୋଟେ ଓଡ଼ିଶାରେ ଲୁଟ୍ ଟି ଚାଲିଛି। ଯାହା କେନ୍ଦ୍ରର ଅର୍ଥନୀତି ଓଡ଼ିଶାରେ ସେଇଟା ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରୁଛନ୍ତି। ଆମର ଡିମାଣ୍ଡ ହେଉଛି ଯେମାନେ ଦେଶର ଏଇ ଯେଉଁ ଆମର ସମ୍ବିଧାନ, ଏ ସମ୍ବିଧାନ ସଙ୍କଟରେ। କାହିଁକି ନା ଦେଶର ସ୍ୱାଧୀନତା ସଂଗ୍ରାମରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକାଠି ହେଇକି ଲଢ଼ି ଦେଶ ସ୍ୱାଧୀନ କରେଇଲୁ। ଯାହା ଯାହା ଜାତୀୟ ସମ୍ପତ୍ତି ବର୍ତ୍ତମାନ ତାକୁ ମୋଦି ବିକ୍ରି କରିବାକୁ ବସୁଛନ୍ତି। ରେଲୱେ ହଉ, ଏୟାରପୋର୍ଟ ହଉ ବା ଯେକୌଣସି ପବ୍ଲିକ ସେକ୍ଟର ସବୁ ବଡ଼ ବଡ଼ ଆମର ଯେଉଁ PSU ଅଛି ତାକୁ ସବୁ ବିକ୍ରି କରିବା ଲାଗିଛନ୍ତି। ଓଡ଼ିଶାରେ ତଦନୁରୂପ ଭାବରେ ମଧ୍ୟ ଜଙ୍ଗଲ ଜମି ଲୁଟ୍ ହେଉଛି, ଜମି ଲୁଟ୍ ହେଉଛି, ଜମିଟା ଆମର ସଂକୁଚିତ ହେଉଛି ବର୍ତ୍ତମାନ। ତେଣୁ ଓଡ଼ିଶାରେ ଆମର ଯେଉଁ ଡେମୋକ୍ରାଟିକ୍ ୱେରେ କିଛି ଶାସନ ଚାଲୁନାହିଁ, ଜଣେ ଅଧେ ଶାସନ କରୁଛନ୍ତି ଓଡ଼ିଶାକୁ। ଏଠି ପବ୍ଲିକ ରିପ୍ରେଜେଣ୍ଟେଟିଭ କିଛି ଅର୍ଥ ହିଁ ନାହିଁ। ତେଣୁ ଲୋକମାନଙ୍କୁ କେବଳ ଭୁଆଁ ଭଳି ବର୍ତ୍ତମାନ ଚାଷ ଜମି ସଂକୁଚିତ ହୋଇଯାଉଛି, ସମେ ଜମି ମାଫିଆ ମାନେ ସବୁ ଜମି କବ୍ଜା କରୁଛନ୍ତି, ରାସ୍ତାଘାଟର ଉନ୍ନତି ନାଁରେ ବ୍ୟାପକ ପରିବେଶ ନଷ୍ଟ ହେଉଛି, ଜଙ୍ଗଲ ଆମ ଗଛ କଟା ହେଉଛି।
କ'ଣ କହିବେ, ଏଇ ଯୋଉ ଧାରଣା ଦିଆଯାଉଛି, ଯଦି ଏଇ ଧାରଣା ସରକାରଙ୍କ ଉପରେ ଏହାର ପ୍ରଭାବ, ସରକାର ଯଦି ଆପଣଙ୍କର ଧାରଣା ବା ଦାବିକୁ ନ ପୂରଣ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନଙ୍କର ରଣନୀତି କ'ଣ ରହିବ?
ଆମେ ଚାହୁଁଛୁ ଭାରତବର୍ଷର ଯେ ସମସ୍ତ ବାମ ଗଣତାନ୍ତ୍ରିକ ଶକ୍ତି, କମ୍ୟୁନିଷ୍ଟ ଦଳ ଆଉ ସେକୁଲାର ପାର୍ଟି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ସେମାନେ ଏକାଠି ହେବେ। ମହାମହା ଶକ୍ତି ମଧ୍ୟ ଭାରତବର୍ଷ ଉଲ୍ଟି ପଡ଼ିଛନ୍ତି। ଓଡ଼ିଶାର ଦୀର୍ଘ ଦିନର କଂଗ୍ରେସ ଶାସନ ମଧ୍ୟ ଯାଇଛି ଏଠି। ତେଣୁ ଏଠି ବିଜେଡି ସରକାର ଅହଙ୍କାର କେବେ ରହିବ ନାହିଁ। ତେଣୁ ଆମେ ଆଶା କରୁଛୁ ଏହାର ମୂଳ ଆଧାର ହେଉଛନ୍ତି ଜନସାଧାରଣ। ଜନସାଧାରଣ ଯେପରି ସଚେତନ ନ ହେଇଛି, ସାମାନ୍ୟ ସମାନ ଛୋଟ ଛୋଟ ସ୍ୱାର୍ଥରେ ଯେତେବେଳେ ଜନସାଧାରଣ ଭ୍ରମିତ ହେଉଛି, ସେତେବେଳେ କିଛି କରିହେବନି। କିନ୍ତୁ ଆମେ ଚାହୁଁଛୁ ସେପାଇଁ ଜନସାଧାରଣ ସଚେତନ ହୁଅନ୍ତୁ। ଆମର ଆୱାରନେସ୍ ପ୍ରୋଗ୍ରାମ ହେଉଛି ଏଇଆ। Thank you.
ନିହାତି ଭାବେ ଇଏ ଶୁଣୁଥିଲେ ଏବଂ ଶେଷରେ ଆମେ ଗୋଟେ କଥା କହିବୁ, ଦେଖାଯାଉ ମାତ୍ର ସାଧାରଣ 2024ର ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ ରହିଲା, ଆଉ ଏହାର ଭିତରେ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ଯେଉଁମାନେ ରହିଛନ୍ତି, ବିଭିନ୍ନ ସ୍ଥାନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏହାର ପ୍ରଭାବ କ'ଣ ରହିବ ଏବଂ ଆଜି ଯେତେବେଳେ ଚଣ୍ଡିଖୋଲରେ ଭାରତୀୟ କମ୍ୟୁନିଷ୍ଟ ଦଳ ପକ୍ଷରୁ ଯେତେବେଳେ ଆନ୍ଦୋଳନ କରାଯାଉଛି, ଏହାର ପ୍ରଭାବ କେତେ ଦୂର ପଡୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ?